ମାକୁ ନ୍ୟାୟ ଦେବା ପାଇଁ ଏକତ୍ରିତ ହୋଇ ଥାନାରେ ଧାରଣାରେ ବସିଲେ ଛେଡାକଣି ଗ୍ରାମର ମହିଳାମାନେ। ହେ ପୋଲିସ ବାବୁ, ଆମକୁ ନ୍ୟାୟ ଦିଅ। ତାର ଦୁଇ ସାଙ୍ଗ ମିଶି ମୋ ପୁଅକୁ କଲବଲ କରି ମାରିଛନ୍ତି। ମୋ ପୁଅ ତ ଆଉ ଫେରିବନି, ହେଲେ ଦୋଷୀକୁ ଦଣ୍ଡ ଦିଅ ବୋଲି କହି ମହିଳା ଜଣକ ଥାନା ଆଗରେ ଧାରଣାରେ ଶୋଇ ନ୍ୟାୟ ପାଇଁ କାକୁତି ମିନତି ହୋଇ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତର ଛେଡାକଣି ଗ୍ରାମରେ ଘଟିଯାଇଛି। ଏକ ଲୋମଟାଙ୍କୁରା ଦୃଶ୍ୟ। ମା କୋଳରୁ ଶିକ୍ଷିତ ପୁଅ ପ୍ରିୟରଞ୍ଜନ ରାଉଳକୁ ଛଡ଼ାଇ ନେଲେ, ଜୀବନରେ ମାରିଦେଲେ ତାର ଦୁଇ ଜଣ ସାଙ୍ଗ ହେଲେ ରୁଦ୍ରନାରାୟଣ ରାଉତ ଓ ବ୍ରିଜେଶ ରାଉତ। ମାର ଲୁହ ଆଖିରୁ ଶୁଖୁନଥିବା ବେଳେ, ପରିବାରରେ ଶୋକର ଛାୟା ଖେଳିଯାଉଥିବା ବେଳେ, ଏଣେ ଗ୍ରାମରେ ଷଡ଼ଯନ୍ତ୍ର କରି ଚକ୍ରବ୍ୟୁହରେ ଫସାଇ ପ୍ରିୟରଞ୍ଜନକୁ ଜୀବନରେ ମାରିଦେଇଥିବା ତାର ଦୁଇ ଜଣ ସାଙ୍ଗ ରୁଦ୍ରନାରାୟଣ, ବ୍ରିଜେଶ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ମହାକାଳପଡ଼ା ପୋଲିସ ତନାଘନା କରୁଥିବା ଦେଖିବାକୁ ମିଳିଛି। ଏପଟେ 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ବାବୁମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶିକ୍ଷିତ ପୁଅକୁ ହରାଇ ମା ବ୍ୟାକୁଳ ହୋଇ କାନ୍ଦୁଥିବା ବେଳେ ସହି ନପାରି ଛେଡାକଣି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଆଜି ମହାକାଳପଡ଼ା ଥାନା ଘେରାଉ କରିବା ସହିତ ଧାରଣାରେ ବସିଥିଲା ବେଳେ ମହାକାଳପଡ଼ା ଥାନା ଅଧିକାରୀ ମହେଶ ସେଠୀ ସମସ୍ତ ମହିଳା ଓ ପୁରୁଷମାନଙ୍କୁ ସାନ୍ତ୍ୱନା ଦେବା ସହ 2 ଦିନ ଭିତରେ ଅଭିଯୁକ୍ତକୁ ଧରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅନଶନରୁ ଓହରି ଯାଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମାସାଇ ଯିବି। ମୁଁ କହିଲି, ତୁ କାହିଁ ଯିବୁ? ନା, ସେ ରିସ୍ପା ବିଜୁ କହୁଛନ୍ତି ସାଙ୍ଗରେ ଟିକେ ଯିବି। ମୁଁ କହିଲି, ତୁ କାହିଁ ଯିବୁ? ନା, ତାର ଗାର୍ଡ଼ିଆନ ମିଟିଂ ଅଛି। ମୁଁ କହିଲି, ତୁ ତ ଛୋଟ ପିଲାଟା, ତୁ କାହିଁ ଯିବୁ? ନା, ସିଏ କହୁଛି, ତା ବୋଉ କହୁଛି ମୁଁ ଭାଇ ହିସାବରେ ଯିବି। ମୁଁ କହିଲି, ଯିବୁ ଯଦି ଯା, ଝିଅ ଜନ୍ମଦିନ ଗାଧୁଆଳୁ ଫେରି ଆସିବୁ। କହିଲା ହଁ। ଆଉ ଫୋନ କରି କରି ଆସିଲାନି। 5:30ରେ ମୋତେ କହିଲା, ବୋଉ, ମୁଁ ଯାଉଛି କୁମାରପଡ଼ା ପାଖରେ। ଆଉ ଦେଖିଲା ବେଳକୁ ନାହିଁ। ବଡ଼ ପୁଅ କହିଲା 8ଟାରେ ମୋତେ, ବୋଉ, ସେକ ବେହୋସ ହେଇ ପଡ଼ିଛି ମେଡ଼ିକାଲରେ। ସେଇଠୁ ଆଉ ପୁଅ ଫେରିଲା ନାହିଁ ନା କିଛି କାହା କଥା ଶୁଣିଲିନି। ଖାଲି କହିଲା, ବୋଉ, ତୋ ପୁଅ ନାହିଁ ଲୋ ବାବୁ।
ସନ୍ଧ୍ୟା ସୁଦ୍ଧା ଫେରିଲା ନାହିଁ। ରାତି 11ଟା, ରାତି 8ଟା 11ରେ ଆମ ନିକଟକୁ ଫୋନ୍ କରିଛନ୍ତି, ମେଡ଼ିକାଲ ଅଛି। ଆମେ ଆସି ମେଡ଼ିକାଲ ଦେଖିଲୁ, ସେମାନେ ଆମେ ଆସିବା ଫଳରେ ସେମାନେ ଫେରାର ହେଇଗଲେ।
କେଉଁମାନେ ଫେରାର ହେଇଗଲେ?
ତାଙ୍କ ସାଙ୍ଗ, ଦୁଇ ସାଙ୍ଗ ବ୍ରିଜେଶ ଆଉ ଆମେ ଜାଣୁଛେ ସେମାନେ ମାରିକି ଫେରାର ହେଇଛନ୍ତି।
ସେଇ ଦାବି ନେଇ ଆଜି ମହାକାଳପଡ଼ା ଥାନା
ସେଇ ଦାବି ଲାଗି ଆମେ।